ତୁ ନୁହେଁ, ଭଗବାନ ନିଷ୍ଠୁର, ଯିଏକି ମତେ ତୋ ପରି ମା କୋଳରେ ଜନ୍ମ ଦେଲେ। ପଛେ ଏ ଦୁନିଆ ଦେଖିନଥାନ୍ତି, ହେଲେ ତୋ କୋଳରେ ଜନ୍ମ ହୋଇନଥାନ୍ତି। ଦେଖିନି ତୋ ମୁହଁ, ଜାଣିନି ତୋ ନାଁ, ତଥାପି ମନ କହୁଛି ତୁ ମା ନୁହେଁ, ମା ରୂପୀ ରାକ୍ଷସଟିଏ। ଆଉ ଜୀବନରେ କେବେ ବି ତୋ ପରିଚୟ ଦବୁନି, ନହେଲେ ଏ ସମାଜ ତତେ ସହଜରେ ଗ୍ରହଣ କରିବନି। ଭଗବାନଙ୍କ କୃପା ହେଲା ମୁଁ ବଞ୍ଚିଗଲି, ନହେଲେ 20 ଫୁଟର ଗାତ ଭିତରେ 2 ଦିନର ମୁଁ କଅଁଳା ଛୁଆଟିଏ କେମିତି ବା ବଞ୍ଚିଥାନ୍ତି କହିଲୁ? ହଁ ଆଜ୍ଞା, 8 ଘଣ୍ଟାର ନନଷ୍ଟପ୍ ଅପରେସନ, 2 ଦିନର ଶିଶୁକନ୍ୟା, ଆଉ ତଳକୁ ମୁଣ୍ଡ କରି କେବଳ କୁଆଁ କୁଆଁ ଶବ୍ଦ। ଶିଶୁଟି ଲୁହା ପାଇପ୍ର 13 ଫୁଟ ଭିତରେ ଫସି ରହିଥିଲା। ଆଉ ଭଗବାନ ଭଳି ଜଣେ ମହିଳା ଛୁଆଟିର କାନ୍ଦ ଶୁଣିଲେ, ଆଉ ଏହାପରେ ହିଁ ଆରମ୍ଭ ହୋଇଯାଇଥିଲା ଅପରେସନ। ରେସ୍କ୍ୟୁ ଟିମ୍ ପାଇଁ 13 ଫୁଟ ତଳେ 8 ଘଣ୍ଟା ଫସି ରହିଥିବା ନବଜାତ ଶିଶୁକୁ ଉଦ୍ଧାର କରିବା ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଯାଇଥିଲା। ଆଉ ଏବେ ଶିଶୁଟିକୁ ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଇ ବୁର୍ଲା ହସ୍ପିଟାଲକୁ ପଠାଯାଇଛି। ଆଉ ଜଣାପଡ଼ିଛି ଯେ ଶିଶୁଟି କନ୍ୟା ସନ୍ତାନ ଥିଲା। ବୋଧହୁଏ ଏହି ଗୋଟିଏ ହିଁ କାରଣ ମାର ଏଭଳି ନିର୍ମମ କାମ ଉପରେ। ବୋରୱେଲ ଠାରୁ ଟିକିଏ ଦୂରରେ ଜେସିବି ସାହାଯ୍ୟରେ ସମାନ୍ତରାଳ ଭାବେ ଗାତ ଖୋଳାଯାଇଥିଲା। ଏହାପରେ ଏକ ଛୋଟିଆ ସୁଡ଼ଙ୍ଗ କରାଯାଇ ଲୁହା ପାଇପକୁ ଆରି ବ୍ଲେଡ୍ ଓ ପରେ ମେସିନରେ କଟାଯାଇଥିଲା। ଶିଶୁଟିକୁ ପାଇପ୍ ଭିତରକୁ ସୁରକ୍ଷିତ ଉଦ୍ଧାର କରିବା ଚ୍ୟାଲେଞ୍ଜ ଥିଲା ବୋଲି ଉଦ୍ଧାରକାରୀ ଦଳ କହିଥିଲେ। ତେବେ କିପରି ପାଇପ୍ କାଟିଲେ ଶିଶୁର କ୍ଷତି ହେବନି, କାଟିବା ବେଳେ ଶିଶୁଟି ଯେପରି ତଳକୁ ଖସି ନଯାଏ, ଲୁହା ପାଇପ୍ ଯେପରି ତାତି ନଯାଏ, ସେଥିପ୍ରତି ନଜର ରଖାଯାଇଥିଲା। ପାଇପ୍ ଭିତରକୁ ନିରନ୍ତର ଅକ୍ସିଜେନ ଛଡ଼ାଯାଇଥିଲା। ଆଉ ଶିଶୁଟିକୁ ଉଷୁମ ରଖିବା ପାଇଁ 100 ୱାଟ୍ ଇଲେକ୍ଟ୍ରିକ୍ ବଲ୍ବ ତଳକୁ ଛଡ଼ାଯାଇଥିଲା। ଆଉ ପିଲାଟିର କାନ୍ଦ ଉଦ୍ଧାରକାରୀ ଟିମ୍କୁ ବେଶୀ ଉତ୍ସାହିତ କରିଥିଲା। ଏଥିପାଇଁ ବିଶେଷ ସହାୟକ ହୋଇଥିଲା ଭୁବନେଶ୍ୱରରୁ ଏୟାରଲିଫ୍ଟ ହୋଇଥିବା ଭିକ୍ଟିମ୍ ଲୋକେସନ କ୍ୟାମେରା। ଏଥିସହ ବୋରୱେଲ ରେସ୍କ୍ୟୁ ଇତିହାସରେ ଓଡ଼ିଶା ପାଇଁ ବଡ଼ ଅଭିଜ୍ଞତା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।